କଟକ ସହରରେ ଆଜି ଦେଖିବାକୁ ମିଳିଛି ଆଉ ଏକ ଦାନମାଝୀର ଚିତ୍ର। ଟ୍ରଲିରେ ବୋହି ନିଜର ମଲା ପୁଅକୁ ଅନ୍ତିମ ସଂସ୍କାର ପାଇଁ ଆଣୁଥିଲା ଗରିବ ହତଭାଗା ବାପା, ଯାହା ଥିଲା ବେଶ୍ ହୃଦୟ ବିଦାରକ। ପାଖାପାଖି 2 କିଲୋମିଟର ଯିବା ପରେ ଆମ୍ବୁଲାନ୍ସ ନେଇ ପହଞ୍ଚିଥିଲେ ସ୍ୱେଚ୍ଛାସେବୀ ସଂଗଠନ। ଅଭାବ ଅନଟନ ଯେ ମଣିଷକୁ ପରିସ୍ଥିତିରେ ଠିଆ କରିଦିଏ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କାଶୀନାଥ ସାହୁ। କାଶୀଙ୍କର 14 ବର୍ଷର ପୁଅ ନାରାୟଣ ସାହୁ କିଛିଦିନ ତଳେ କୁକୁର କାମୁଡ଼ି ଦେଇଥିଲା। ତାପରେ ତାକୁ 3 ଇଞ୍ଜେକ୍ସନ ଦେଇଥିଲେ। ହେଲେ ସୁଦ୍ଧା ପୁଣି ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା, ଯାହାଫଳରେ ଗତ 2 ଦିନ ତଳେ ତାଙ୍କୁ କଟକ ଶିଶୁ ଭବନରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଗତକାଲି ରାତ୍ରିରେ ନାରାୟଣଙ୍କ ମୃତ୍ୟୁ ହୋଇଥିଲା। ତାପରେ ତାଙ୍କର ବାପା ଟ୍ରଲି ଯୋଗେ ମୃତଦେହକୁ ଧରି ତାଙ୍କର 14 ନମ୍ବର ବସ୍ତିକୁ ନେଇଯାଇଥିଲେ। ହେଲେ ସେଠାରେ ଅନ୍ତିମ ସଂସ୍କାର ପାଇଁ ସୁବିଧା ନ ହେବାରୁ ଆଜି ପୁଣି ସକାଳୁ ପୁଅର ଶବ ଧରି ମୃତ ନାରାୟଣଙ୍କ ବାପା, ସାନ ଭାଇ ଓ ସମ୍ପର୍କୀୟମାନେ ଟ୍ରଲି ଯୋଗେ ବାହାରିଥିଲେ ଶବ ସତ୍କାର କରିବା ପାଇଁ।
ନାଥ ସାହୁ। ନା, ସେ ଛୋଟ ଛୁଆ ଯାକ ଇଆଡ଼େ ସିଆଡ଼େ ବୁଲୁଥିଲେ, କୁକୁର କାମୁଡ଼ି ଦେଇଥିଲା। ଯାଇକି 3ଟା ଇଞ୍ଜେକ୍ସନ୍ ଦେଇକି ଆସିଥିଲି, ଆଉ ମୁଁ ଯାଇପାରିଲିନି। ଆଉ ଦ୍ୱିତୀୟରେ ସେଇଠି ଗୋଟେ କୁକୁର ଫାର୍ମ ଗୋଟେ କରିଛନ୍ତି, ତାର ମାନେ ଏଇଲା ମାନେ ଦେଖଭାଲ କରୁଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ସେ ବାଟରେ ଫୋପଡ଼ା ହେଉଛି। ଆଉ ସେଠୁ ଗଲେ ଏ ଛୋଟ ଛୁଆମାନେ କେତେବେଳେ ଚପଲ ପିନ୍ଧୁଛନ୍ତି, କେତେବେଳେ ଚପଲ ପିନ୍ଧୁନାହାନ୍ତି। ମୁଁ କୁଆଡ଼େ କାରବାର କରିକି ପଳେଇ ଆସିଲା ବେଳକୁ ସେମାନେ ସବୁ ଇଣ୍ଡିଆ ହେଇକି 2 ଦିନ ପ୍ରକାର ତାକୁ ବେମାର ଧରୁଛି। ଆମେ ଦିଦି କହିଲେ ରିକ୍ୱେଷ୍ଟ କରିକି, ଦିଦି ରାତିରେ ତ ଆମେ ନେଇପାରିବୁନି, 2ଟା ଘର ଜଙ୍ଗଲ ଭିତରେ ଅଛୁ, ଆଉ ସକାଳୁ ନଉ ବୋଲିକି ହେଠି ବାବୁ ଦେଖିଲେ, ହେଠି ବାବୁ ଦେଖିଲେ।
ସକାଳୁ କେମିତି ତାକୁ ଆଣୁଥିଲ?
ଆଉ ଇଏ ଆମ୍ବୁଲାନ୍ସରେ ଆଣିଲୁ ଭଡ଼ା କରିକି ଟ୍ରଲିରେ।
ଟ୍ରଲିରୁ ବାହାରିଲ? କେତେ ବାଟ ଯାଇ ଆସିଲା ପରେ?
ଲ କଲେଜ ପାଖକୁ ଆସିଥିଲୁ, ଲ କଲେଜ ପାଖ।
ଲ କଲେଜ ପାଖରେ ଆସିଲା ପରେ ଆମ୍ବୁଲାନ୍ସରେ ପହଞ୍ଚିଲ?
ହଁ। ନା, କାହାକୁ ଫୋନ୍ କରୁନା, ଆମର ପାଖରେ ନମ୍ବର ନାହିଁ। ମୁଁ ତ ଏ ସହଜର ମୂର୍ଖ, ଆଉ ମୁଁ କାହାକୁ ଫୋନ୍ କରିବି?
ନିଜର ଘରଠାରୁ ସତୀଚୌରା ଶ୍ମଶାନ ପାଖାପାଖି 6 କିଲୋମିଟର ଦୂର। ଏତେ ବାଟ ତ ଗାଡ଼ି ଭଡ଼ା କିମ୍ବା ଆମ୍ବୁଲାନ୍ସ ଭଡ଼ା କରି ଶବକୁ ନେବା ସମ୍ଭବପର ନଥିଲା। ତେଣୁ କେବଳ ଟ୍ରଲି ହିଁ ପାଲଟିଥିଲା ଏକମାତ୍ର ଭରସା। ଗରିବ ବାପା ପାଇଁ ସରକାରୀ ଆମ୍ବୁଲାନ୍ସ ସେବା ହେଉ ଅବା ମହାପ୍ରୟାଣ ଗାଡ଼ି ପାଲଟିଥିଲା ସାତ ସପନ। ପାଖାପାଖି 2 କିଲୋମିଟର ଟ୍ରଲିରେ ଆଣିକି ଆସିବା ପରେ କିଛି ସହୃଦୟ ବ୍ୟକ୍ତିଙ୍କ ନଜର ଏହି ହୃଦୟ ବିଦାରକ ଦୃଶ୍ୟ ଆସିବା ପରେ ସାବିତ୍ରୀ ଜନସେବାର ବିଭୂତି ରାୟଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ଭାରତୀୟ ସ୍ନେହ ପରିବାରର ସଦସ୍ୟ ଓ ସାବିତ୍ରୀ ଜନସେବାର ମିଳିତ ସହଯୋଗରେ ନାରାୟଣଙ୍କ ଶବକୁ ଟ୍ରଲିରୁ ଉଠାଇ ଆମ୍ବୁଲାନ୍ସ ଯୋଗେ ସତୀଚୌରା ଶ୍ମଶାନକୁ ଅନ୍ତିମ ସଂସ୍କାର ପାଇଁ ଅଣାଯାଇଥିଲା।
ମୁଁ ବିଭୂତି କୁମାର ରାୟ, ସ୍ୱେଚ୍ଛାସେବୀ, ସାବିତ୍ରୀ ଜନସେବା ହେଲ୍ଥ ହେଲ୍ପଲାଇନ୍। ଆଜି ଯେଉଁ ହୃଦୟ ବିଦାରକ ଘଟଣା ଘଟିଛି, ଯେ କି ଗୋଟେ ଛୋଟ ଶିଶୁ, ସେ ପୁଣି ବସ୍ତି ଅଞ୍ଚଳରେ ରହୁଥିଲେ ଶିଶର ପଠାରେ, ସେଠୁ ଗଭର୍ଣ୍ଣମେଣ୍ଟର ଭଙ୍ଗା ରୁଜା ହେବାରୁ ସ୍ଥାନାନ୍ତରିତ ହେଲେ ଆମର ସେ କଟକ CDA 14 number ୱାର୍ଡ଼କୁ। ସେମାନେ ଗୋଟେ ବସ୍ତି କୁଡ଼ିଆ ଘରେ ରହୁଥିଲେ। ସେ ଛୁଆର ଦେହ ଅସୁସ୍ଥ ହେବାରୁ ଶିଶୁ ବନେଇଥିଲେ, ଶିଶୁ ଭବନରେ ତା'ର ମୃତ୍ୟୁ ଘଟିଥିଲା। ରାତିରେ ବି ମଧ୍ୟ ସେ ଟଲିରେ ତାକୁ ନେଇକି ଯାଇଥିଲେ, ତାଙ୍କ ଘରକୁ ନେଇକି ଯାଇଥିଲେ। ସେଠାରେ ଯେହେତୁ ସୁବିଧା ନଥିଲା ଡେଡ଼୍ ବଡ଼ି ସଂସ୍କାରର, ସେ ପୁଣି ସକାଳେ ଯେତେବେଳେ ବ୍ୟବସ୍ଥା ହେଲା ଯେ ଶବଦାହ ପାଇଁ ପଇସାର କେଉଁଠି ଖୋଜା ପଡ଼ିଲା, ସେଇ ସମୟରେ ଗୋଟେ ସୋସିଆଲ ୱାର୍କର ରଞ୍ଜନ ବାବୁ ଜଣେ, ସେ ଆମକୁ ଯୋଗାଯୋଗ କଲେ, ଟଲିରେ ଆଣୁଛନ୍ତି। ମୁଁ କହିଲି ନାଇଁ, ଟଲିରେ ଆଣିବା ଗୋଟେ ବହୁତ ବଡ଼ ମାନେ ଦୁର୍ଭାଗ୍ୟ, ଯିଏକି ଏଇ କଟକ ସହରରେ ଗୋଟେ ଟଲିରେ ଆସୁଥିବ, ଯେଉଁ ଲ ୟୁନିଭର୍ସିଟି ସାଇଟ୍ରେ ଆସୁଥିଲା, ସେ ଶବଟି ଯେଉଁ ଟଲିରେ ଆସୁଥିଲା ତାର ଫେରୱେଲ୍ ନାହିଁ। ଆମ ଟିମ୍ ଯାଇକି ସେଠି ପହଞ୍ଚିକି, ମୁଁ ନିଜେ ଉପସ୍ଥିତି ପହଞ୍ଚିକି ଆମର ଆମ୍ବୁଲାନ୍ସରେ ତାକୁ ନେଇକି ଆସିଲୁ ସତୀଚୌରା ଶ୍ମଶାନ ଠାରେ। ଟଲିରେ ପ୍ରାୟ 2 କିଲୋମିଟର ପାଖାପାଖି ସେଠୁ ଆସିଥିଲା। ତାକୁ ଆମେ ଆଣିଲା ପରେ ପୁଣି ଆମ ଗାଡ଼ି ଆଉ 3 କିଲୋମିଟର କଭର କରି।
ଅଗଣିତ ସରକାରୀ ଯୋଜନା ଆଜି ଉପହାସ ପାଲଟି ଯାଇଛି ଜୟନାରାୟଣଙ୍କ ଭଳି ଗରିବ ଓ ଅଭାବୀ ଲୋକଙ୍କ ପାଇଁ, ଯାହା ସଭ୍ୟ ଓ ସୁସ୍ଥ ସମାଜ ପାଇଁ ଏକ ଉପହାସ ସଦୃଶ୍ୟ। ଆଗକୁ ଏମିତି ଗରିବ ଲୋକଙ୍କ ପାଇଁ ସରକାରୀ ବାବୁମାନେ ଯେପରି ଯତ୍ନଶୀଳ ରହିବେ, ତାହା ଏହି ଘଟଣାରୁ କିଛି ଶିକ୍ଷା ଗ୍ରହଣ କରିବା ଦରକାର।
ମୋ ନାମ ହେଉଛି ରଞ୍ଜନ ମାଳି। ଭାରତୀୟ ସ୍ନେହ ପରିବାର ତରଫରୁ ଆମେ 3 ଜଣ ଭାଇ ଏଠାରେ ଅଛୁ। କାଶୀନାଥ ସାହୁଙ୍କର ପୁଅ ନାରାୟଣ ସାହୁ, ଯିଏକି କୁକୁର କାମୁଡ଼ାରେ ଆଉ 2 ଦିନ ସେ ଆମର ମେଡ଼ିକାଲରେ ସେ ପଡ଼ିଥିଲେ, ଶିଶୁ ଭବନରେ ସେ ମୃତ୍ୟୁବରଣ କଲେ। ଡକ୍ଟର ତାଙ୍କୁ କହିଲେ କି ନେଇଯାଅ ବୋଲି କହିଲେ। ସେ ଜଣେ ଗରିବ ଲୋକ, ଆଉ ତାର କେହି ନାହାନ୍ତି। ଆଉ ଏ ଅବସ୍ଥାରେ ଆମମାନେ କିଛି ଭାଇମାନେ ଆଉ କିଛି କଣ୍ଟ୍ରିବ୍ୟୁସନ୍ କରିକି ତାକୁ ଆମମାନେ ନେଇକି ଗଲୁ। ଶିଶୁ ଭବନ ତରଫରୁ କିଛି ନଥିଲା। ଆମେ ତାକୁ ଟ୍ରଲିରେ ଆଣୁଥିଲୁ। ଅଧା ରାସ୍ତା ପରେ ପରେ ଆମମାନଙ୍କର ଯିଏକି ବିଭୂତି ବାବୁ ଅଛନ୍ତି, ସେ ଆମମାନଙ୍କର ଜନନୀ ଯେଉଁଟା ଆମ ତାଙ୍କର ସଂସ୍ଥା ଚାଲିଛି, ସେ ତରଫରୁ ଆମମାନଙ୍କୁ ସେ ସାହାଯ୍ୟର ହସ୍ତ ବଢ଼େଇଲେ। ସ୍ନେହ ପରିବାର ଭାଇମାନେ ମଧ୍ୟ କିଛି ସାହାଯ୍ୟର ହସ୍ତ ସହଯୋଗ କଲେ।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।